ହ୍ୟାଲୋ, ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଭାଇ, ଯେମିତିକି ଆପଣମାନଙ୍କ ଭଲ ପାଇବା ଦ୍ୱାରା ଭାଇ ଇନଷ୍ଟାଗ୍ରାମରେ ମୋର 1K already followers ହେଇସାରିଛି। ତ ସେତିକି ଭଲ ପାଇବା ଆପଣ ମୋତେ ୟୁଟ୍ୟୁବରେ ବି ଦିଅନ୍ତୁ, ମୁଁ ଆଶା କରୁଛି। ତ ଆପଣମାନେ, ମୁଁ ଯାଇଥିଲି ରିସେଣ୍ଟଲି ଏବେ କେଦାରନାଥକୁ। ତ ଆପଣମାନଙ୍କର ଇନଷ୍ଟାଗ୍ରାମରେ ବହୁତ ସାରା କମେଣ୍ଟ ଆସିଥିଲା କି ଭାଇ, ଆମେ ସବୁ କେଦାରନାଥ ଗୋଟେ ଟ୍ରିପ୍ କରିବା ଚାହୁଁଛୁ, ପ୍ରପର୍ ପ୍ଲାନିଂ ହିସାବରେ ଦିଅନ୍ତୁ, ଯେମିତି ଗୋଟେ ଲୋକ କେଦାରନାଥ ଗଲେ ଯେମିତି ହଇରାଣ ନ ହେବ, ଆଉ କେଉଁ ଗାଡ଼ିରେ ଯିବ, କେତେ ଦିନ ଟୋଟାଲ୍ ଲାଗିବ, ରିଟର୍ନ କେମିତି କ'ଣ ଆସିବେ, ରିଟର୍ନ କେଉଁ ଗାଡ଼ିରେ ଆସିବେ, ଆଉ ପୁରା ଯେମିତି ମାନେ ଗୋଟେ ଲୋକର ପୁରା ବଜେଟ୍ ବି ଯେମିତି ସର୍ଟ ନ ହେବ ଆଉ ଗୋଟେ ଲୋକ ଯେମିତି ହଇରାଣ ନ ହେବ, ସେଇ ହିସାବରେ ମୁଁ ଗୋଟେ ଭିଡ଼ିଓ ସେଇ ଟପିକ୍କୁ ନେଇକି ଏ ଭିଡ଼ିଓଟେ ବନାଉଛି। ତ ଆଶା କରୁଛି ଆପଣମାନଙ୍କୁ ଖୁବ୍ ଭଲ ଲାଗିବ। ଆଉ ଯେଉଁମାନେ କେଦାରନାଥ ଯାଉଛନ୍ତି, ତ ମୋ ଭିଡ଼ିଓ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଟିକେ ବି ହଇରାଣ ହୁଅନ୍ତି, ତ କମେଣ୍ଟ ମାଧ୍ୟମରେ ମୋତେ ଗାଳି କରିପାରିବେ। ଟିକେ ବି ହଇରାଣ ହେବେନି, ପୁରା ପ୍ରପର୍ ପ୍ଲାନିଂ ମୁଁ ଆପଣମାନଙ୍କୁ ଦେବି। ତ ଆଶା କରୁଛି ଭିଡ଼ିଓଟି ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। କେଉଁ କେଉଁ ଏଜ୍ର ଲୋକ ସେଠି ଯିବାକୁ ମାନେ ଯାଇପାରିବେ? ମୁଁ ସବୁ ସମସ୍ତେ ତ ଯାଇପାରିବେ, କିନ୍ତୁ ଛୋଟା ମାନେ କୁଜା ବି ଭାଇ, ମାନେ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ସେମାନେ ବି ଯାଉଛନ୍ତି। ତ ମୁଁ ସେ କଥା କହିପାରିବିନି, ଭଗବାନ କତି ସମସ୍ତେ ଯାଇପାରିବେ, କିନ୍ତୁ ମୁଁ ବେଶୀ ସଜେଷ୍ଟ କରିବି ଭାଇ, ଟିକେ ଯେଉଁମାନଙ୍କର ୟଙ୍ଗ ଅଛନ୍ତି ତ ସେଇମାନେ ଯାଆନ୍ତୁ ଚାଲିକି ଯିବା ପାଇଁ। ଆଉ ବାସି ଏଜେଡ଼ ଲୋକ ହେଲେ ଟିକେ ତାଙ୍କ ପାଇଁ ଘୋଡ଼ା ନେବାକୁ ପଡ଼ିବ, ଯେଉଁଟା ଘୋଡ଼ାର ପ୍ରାଇସ୍ ଯିବାଟା କେବଳ 3000ରୁ 3500, ଆସିବାଟା ତୁମକୁ 2500ରୁ 3000 ଭିତରେ ମିଳିଯିବ। ଆଉ ହେଲିକପ୍ଟର ଭାଇ ଯିବା 7500, ଆସିବା 7500। ଆଉ ଏଇ ଟାଇପ୍ର। ଆଉ ଯେଉଁମାନେ ଚାରି ଜଣ ଯେଉଁ କାନ୍ଧରେ ବସେଇକି ନେଇକି ଯାଉଛନ୍ତି, ସେଟା ପଡ଼ିଯିବ ଆପଣଙ୍କୁ 17ରୁ 18 ହଜାର ଟଙ୍କା ମାନେ ଜଣକା। ତ ହେଉଛି ସେଗୁଡ଼ା ନେଲେ ତୁମର ଏକ୍ସଟ୍ରା ଖର୍ଚ୍ଚ, ଯେଉଁଟାକି ଆଉଟ୍ ଅଫ୍ ରେଞ୍ଜ ହେଇଯିବ। ତ କମ୍ ବଜେଟ୍ରେ ଚାଲି ନିଜ ପାଦରେ ଚାଲିକି ଯିବାକୁ ହେଲେ କମ୍ ବଜେଟ୍ରେ 5000 ଟଙ୍କାରେ ବଢ଼ିଆ ଜାଗା, ମାନେ ବଢ଼ିଆ ପ୍ଲାନିଂଟେ କହିଛି। ତ ଆପଣମାନେ ଯାଆନ୍ତୁ। ଆଉ ମୋ ଭିଡ଼ିଓ ଦେଖି କେଉଁମାନେ କେଦାରନାଥ ବାହାରୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ମୁଁ ଆଉ ଯଦି କିଛି ଡାଉଟ୍ ହେଲା, ତ ମୁଁ କମେଣ୍ଟରେ ଜଣାନ୍ତୁ, ମୁଁ ଆପଣଙ୍କୁ ଫଟାଫଟ ରିପ୍ଲାଏ ଦେବି, ଗୋଟେ ସେକେଣ୍ଡ ବି ଲେଟ୍ କରିବିନି। ତ ମାନେ ଆମର ଓଡ଼ିଶାରୁ ଯାଉଛନ୍ତି, ଓଡ଼ିଶାରୁ ଯିବାକୁ ଚାହୁଁଛନ୍ତି କେଦାରନାଥ, ତ ମୁଁ ତାଙ୍କ ପାଇଁ ଗୋଟିଏ ଟ୍ରେନ୍ ସଜେଷ୍ଟ କରିବି, ତ ଯେଉଁଟାକି ଭାଇ ଉତ୍କଳ ଏକ୍ସପ୍ରେସ୍ ବୋଲି ଗୋଟେ ଅଛି। ତ ଟ୍ରେନ୍ ନମ୍ବର ହେଲା 18477, ଯେଉଁଟାକି ଆମର ପୁରୀରୁ ଛାଡ଼ୁଛି। ପୁରୀରୁ ପୁରୀ, ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର ଦେଇକି ଯେଉଁଟା ଯାଉଛି, ଆଉ ଯେଉଁଟାକି ପହଞ୍ଚେଇବ ନେଇକି ହରିଦ୍ୱାରରେ ଆପଣମାନଙ୍କୁ ରାତି 8:30 ଭିତରେ। ତ 8:30 ଭିତରେ ଆପଣମାନଙ୍କୁ ପହଞ୍ଚେଇବ, ଯେଉଁଟା ସ୍ଲିପରର ପ୍ରାଇସ୍ ରହୁଛି 825 ଟଙ୍କା, ଆଉ ଥାର୍ଡ଼ ଏସିର ପ୍ରାଇସ୍ ରହୁଛି ଆପଣମାନଙ୍କୁ 2170 ଟଙ୍କା। ତ ଥାର୍ଡ଼ ଏସିର ପ୍ରାଇସ୍ ମୁଁ ଯେଉଁଟା କମ୍ ବଜେଟ୍ରେ ମୁଁ ଆପଣମାନଙ୍କୁ ଆମାଉଣ୍ଟ କହୁଛି, ଯେଉଁଟାକି ଆପଣମାନେ କମ୍ ବଜେଟ୍ରେ ବୁଲିକି ଆସିବେ। ତ ସ୍ଲିପର ଟିକେଟ୍ କାଟିବେ, ଯେଉଁଟାକି ଆପଣମାନଙ୍କୁ 47 ଘଣ୍ଟା ନେଇ ଟ୍ରେନ୍ ପହଞ୍ଚେଇବ, 825 ଟଙ୍କା ପ୍ରାଇସ୍ ରହିବ। ଆଉ ସବୁ ଯେଉଁଟାକି ଆପଣ ଯେଉଁ ମାନେ ପୁରୀରୁ, ମୁଁ ପୁରୀରୁ କହିଲି, ତା ପାଖରୁ କାଟନ୍ତୁ ତ ଆଉ 50, 10 50 କମ୍ ହେଇପାରେ। ତ ଯେଉଁଟାକି ଆପଣମାନଙ୍କୁ ନେଇକି ହରିଦ୍ୱାରରେ ପହଞ୍ଚେଇଦେବ 8:30, ଆଉ ଋଷିକେଶରେ ନେଇକି ପହଞ୍ଚେଇଦେବ ତ ମୁଁ 10ଟା ଭିତରେ ନେଇ ଋଷିକେଶରେ ପହଞ୍ଚେଇଦେବ। ତ ଋଷିକେଶରେ ସେଠି ପହଞ୍ଚିଲା ପରେ ଯେଉଁଟାକି 47 ଘଣ୍ଟା ମାନେ ଆମକୁ 2 ଦିନ କଭର ହେଇଗଲା। ତ ଭାଇ, ମୁଁ ଯେମିତି କହିଲି କି ଆପଣମାନେ ହରିଦ୍ୱାରରୁ ସୋନପରା କତିକି ଅଲରେଡ଼ି ଗଭର୍ଣ୍ଣମେଣ୍ଟ ବସ୍ ଧରିବେ। ତ ଗଭର୍ଣ୍ଣମେଣ୍ଟ ବସ୍ ଭାଇ ଚାଲୁଛି ରାତି 4ଟାରୁ ଚାଲୁଛି, ଆଉ ଦିନ 2ଟା ପର୍ଯ୍ୟନ୍ତ ଚାଲିବ, 2ଟାରୁ 3ଟା ପର୍ଯ୍ୟନ୍ତ, ହାଏଷ୍ଟ 3ଟା ପର୍ଯ୍ୟନ୍ତ କାଁ ଭାଁ ଗୋଟେ ଗୋଟେ ଚାଲିବ, କାରଣ ରାତିରେ ଅଲରେଡ଼ି ବସ୍ ବ୍ୟାନ୍। ତ ଗଭର୍ଣ୍ଣମେଣ୍ଟ ବସ୍ର ପ୍ରାଇସ୍ ରହିବ ଭାଇ 600ରୁ 650। ତ ଯେମିତି ଆମର ଟ୍ରେନ୍ ପ୍ରାଇସ୍ ହେଇଗଲା 825 ଆଉ ବସ୍ ପ୍ରାଇସ୍ ହେଇଗଲା 650, ତ ଟୋଟାଲ୍ ହେଇଗଲା 1475 ଆମର ଅଲରେଡ଼ି ଟ୍ରାନ୍ସପୋର୍ଟ, ମାନେ ଗାଡ଼ିରେ ଅଲରେଡ଼ି ପଳେଇଲା। ଆମର ଯାଇ କେଉଁଠି ପହଞ୍ଚିଗଲେ? 1475 ଆମେ ଅଲରେଡ଼ି ଯାଇ ପହଞ୍ଚିଗଲେ କେଉଁଠି? ସୋନପରାଗ କତିରେ। ତ ସୋନପରାଗ ସୀତାପୁର ବସଷ୍ଟାଣ୍ଡ କତିରେ ଅଲରେଡ଼ି ବସ୍ ଆମକୁ ଛାଡ଼ିଦେବ। ସେଇଠୁ ଆମେ 2 କିଲୋମିଟର ଚାଲିବା। 2 କିଲୋମିଟର ଚାଲି କେଉଁଠିକି ଯିବା? ଗୋଟେ ବ୍ରିଜ୍ ଅଛି, ସେ ବ୍ରିଜ୍ ପାରିଲା ପରେ ଆମେ ସେଇଠୁ ଟ୍ୟାକ୍ସି ଧରିବା, କାରଣ ଟ୍ୟାକ୍ସି ନେଇକି ଯିବ ଯେଉଁଟାକି ସୋନପରାଗରୁ ଗୌରୀକୁଣ୍ଡ, ଆଉ ସେ 5 କିଲୋମିଟର ଅଛି। ତ ସେଟା ପର୍ ପର୍ସନ୍ ନେବ 50 ଟଙ୍କା। ତ 50 ଟଙ୍କା ପର୍ ପର୍ସନ୍ ଆଡ଼୍ ହେଇଗଲା ପରେ ସିଏ ଆମର ହେଇଗଲା 1525, ମାନେ ଟୋଟାଲ୍ 1525ରେ ଆମେ ଯାଇକି କେଉଁଠି ଗୌରୀକୁଣ୍ଡରେ ପହଞ୍ଚିଗଲେ। ତ ଗୌରୀକୁଣ୍ଡରେ ପହଞ୍ଚିଗଲା ପରେ ସେଇଠି ଭାଇ 22 କିଲୋମିଟର ଟ୍ରାକ୍ ଅଲରେଡ଼ି ଚାଲିବାକୁ ହେବ। କିଏ କହୁଛି 16 କିଲୋମିଟର, କିଏ କହୁଛି ଭାଇ 18 କିଲୋମିଟର, କିନ୍ତୁ 22 କିଲୋମିଟର। ଆଉ 22 କିଲୋମିଟର ତୁମକୁ ଭାଇ 2200 କିଲୋମିଟର ଭଳିଆ ଚାଲିବାକୁ ଲାଗିବ। ଗୋଟେ କିଲୋମିଟର ଆପଣମାନଙ୍କୁ ଲାଗିଯିବ ମାନେ ଚାଲିବା ପାଇଁ ପାଖାପାଖି 2 ଘଣ୍ଟାରୁ ଅଢ଼େଇ ଘଣ୍ଟା, ମାନେ ରାସ୍ତା ବହୁତ ଖରାପ। ତ ସେଇ ହିସାବରେ ଧର ଆମେ 1525ରେ ଅଲରେଡ଼ି, ଖାଲି ମୁଁ ଟ୍ରାନ୍ସପୋର୍ଟଟା କହୁଛି, ଖାଇବା ଖର୍ଚ୍ଚ ମୁଁ ପଛରେ କହିବି। ତ 1525ରେ ଅଲରେଡ଼ି ଆମେ ଯାଇକି ପହଞ୍ଚିଗଲେ କେଉଁଠି? କେଦାରନାଥ କତିରେ ପହଞ୍ଚିଗଲେ। ସେଇଠୁ ଆମେ ଚାଲିବା ଆରମ୍ଭ କରିବେ। ତ ଚାଲିବାଟା ଭାଇ ମ୍ୟାକ୍ସିମମ୍ ଆମେ ଗୌରୀକୁଣ୍ଡରୁ କେଦାରନାଥ ମନ୍ଦିର ପାଖାପାଖି, ମନ୍ଦିର ପାଖକୁ ପହଞ୍ଚିବା ପାଇଁ ଚାଲିବାକୁ ମ୍ୟାକ୍ସିମମ୍ ଆମକୁ 15 ଘଣ୍ଟା ଲାଗିବ। ତ 15 ଘଣ୍ଟା ଲାଗିବ। ତ ଆମେ ବାହାରିଥିଲେ କେତେ? 1 ତାରିଖ ବାହାରିଥିଲେ, 1 ତାରିଖ ରାତିକି। ତ 2 ତାରିଖ, 3 ତାରିଖରେ ଅଲରେଡ଼ି ମାନେ ପହଞ୍ଚିଗଲେ ହରିଦ୍ୱାରରେ। ପହଞ୍ଚିକି ରାତାରାତି ଆମେ କେଉଁଠି ପହଞ୍ଚିଗଲେ? 3 ତାରିଖ ରାତିରେ ଆମେ ପହଞ୍ଚିଗଲେ ଯେଉଁଠି ଗୌରୀକୁଣ୍ଡରେ। ଗୌରୀକୁଣ୍ଡରେ ପହଞ୍ଚିଲେ ଆମେ 4 ତାରିଖ ଅଲରେଡ଼ି ଆମ ଟ୍ରାକ୍ ଅଲରେଡ଼ି ଚାଲିବା ଆରମ୍ଭ ହେଲା। ଆମେ 4 ତାରିଖ ଯଦି ଚାଲିବା ଆରମ୍ଭ ହେଲା, ତ ଆମେ 4 ତାରିଖ ଦିନ ପହଞ୍ଚୁ ପହଞ୍ଚୁ ହେଇଯିବ ସନ୍ଧ୍ୟା। ତ ସନ୍ଧ୍ୟା ରାତି ହେଇଯିବ, ମାନେ ରାତି ହେଇଯିବ ପହଞ୍ଚୁ ପହଞ୍ଚୁ। 4 ତାରିଖ ଦିନ ରାତି ହେଇଯିବ ପହଞ୍ଚୁ ପହଞ୍ଚୁ।
ତ ତାପରେ କ'ଣ କରିବା, ସେଠି 4 ତାରିଖ ଦିନ ତ ବହୁତ ଲୋକ ଚାଲିପାରିବେନି ବୋଧେ, ହୁଏତ ସେଇଠି ଦର୍ଶନ ବି କରିହେବନି, କାରଣ ଚାଲିକି ଆଉ ସାଙ୍ଗେ ସାଙ୍ଗେ ଦର୍ଶନ କରିହେବନି। ତ ସେଇଠି ଆମକୁ ଟେଣ୍ଟ ନେଇ ରହିବାକୁ ପଡ଼ିବ। ତ ଟେଣ୍ଟ ସେଇଠି ଭାଇ ପର୍ ପର୍ସନ୍ 300 ଟଙ୍କା ଧର, 300 ନହେଲେ 350, 200, 300, 350 ଟେଣ୍ଟ ନେଇକି ତ ଟିକେ ବୁଝିକି ଆପଣମାନେ ନେବେ। ଧର ମୁଁ ଆପଣମାନଙ୍କୁ ପର୍ ପର୍ସନ୍ 300 ବି କାଉଣ୍ଟିଂ କଲେ, ଇଏ ହେଇଗଲା ଆପଣଙ୍କର 1825ରେ କେଦାରନାଥ କତିରେ ଅଲରେଡ଼ି ଆମେ ପହଞ୍ଚିଗଲେ, ମନ୍ଦିର କତିରେ ପହଞ୍ଚିଗଲେ। ସେଇଠି ପହଞ୍ଚିଲେ ତ ସକାଳୁ ଆମେ ଦର୍ଶନ କରିବା। ସକାଳୁ 4ଟାରେ ଉଠିକି ଲାଇନ୍ ଲଗାଇଦେବା, ନହେଲେ ରାତିରେ ଯଦି ପହଞ୍ଚି ଯାଇଥିବ, ଟୋକନ୍ କାଟି ଦେଇଥିବ, ସେ ସକାଳୁ ଗଲେ ଟୋକନ୍ ପଳେଇ ଆସିଥିବ ଆପଣଙ୍କର ଯେଉଁ ହିସାବ ଟୋକନ୍ ସିଷ୍ଟମ୍ ତ ପଳେଇ। ସେଇ ଟାଇମ୍ରେ ଆପଣମାନେ 15 ମିନିଟ୍ ବିଫୋର୍, 15 ମିନିଟ୍, ମାନ 4ଟାରୁ 5ଟା ଅଛି ଭୋର, ତ ଆପଣମାନେ 3ଟା 45ରେ ଆପଣ ଯାଇକି ପହଞ୍ଚିବାକୁ ପଡ଼ିବ। ତ 3ଟା 45ରେ ପହଞ୍ଚିଲେ ତ ଯେଉଁ ଯେତିକି ସମୟ ଲାଗିବ ଆପଣ ଦର୍ଶନ କଲେ, ତ ଦର୍ଶନ କରିକି ଦିନମାନ ସେଠି ବୁଲିବା କଥା ବୁଲିବେ। ତ ବୁଲିକି ଯଦି ପୁଣି ତଳକୁ ଆସିବାକୁ ଚାହିଁବେ, ତ ପୁଣି ଭାଇ ସେ ସେମ୍ ଆମର ପୁଣି ଆସିବା ଟ୍ୟାକ୍ସ ଆସିବାକୁ ପଡ଼ିବ। ଆପଣ ମିନିମମ୍ ତଳକୁ ଆସିବା ପାଇଁ ଆପଣଙ୍କୁ 10 ଘଣ୍ଟା ପାଖାପାଖି ଲାଗିବ, କାରଣ ଚାଲିଲା ବେଳକୁ ଗଲା ବେଳକୁ 15 ଘଣ୍ଟାରୁ 17 ଘଣ୍ଟା ଲାଗିବ, କିନ୍ତୁ ଆସିଲା ବେଳକୁ 10 ଘଣ୍ଟା ଭିତରେ ଆପଣମାନେ ଘରେ ମାନେ ତଳେ ପହଞ୍ଚିଯିବେ। ତ ଆପଣମାନେ ଆସିବେ କେତେ ତାରିଖ ହେଇଗଲା? ତ ଯେମିତିକି ଆମେ 1 ତାରିଖ ବାହାରିଥିଲେ, 1 ତାରିଖରେ ବାହାରିଥିଲେ, ଆଉ 4 ତାରିଖ ଦିନ ଯାଇକି ଅଲରେଡ଼ି କେଦାରନାଥ କତିରେ ଆମେ ମଧ୍ୟ ପହଞ୍ଚିଗଲେ। ଆଉ ଯାହାର ଟୋଟାଲ୍ ପ୍ରାଇସ୍ ମାନେ ଖାଲି ଯିବା ଖର୍ଚ୍ଚଟା ଆମର ହେଇଗଲା 1825 ଟଙ୍କା ଗୋଟେ ଦିନ ଅଲରେଡ଼ି ଟେଣ୍ଟକୁ ନେଇକି, ଟେଣ୍ଟକୁ ଆଡ଼୍ କରିକି 1825। ଟେଣ୍ଟ ଆମେ କାଟିଦେବା, ଯଦି ଟେଣ୍ଟକୁ କାଟିଦେବା ତାହେଲେ ଆମେ 1500 ଟଙ୍କାରେ ଅଲରେଡ଼ି ଯାଇକି ଆମେ ପହଞ୍ଚିଗଲେ କେଉଁଠି? କେଦାରନାଥ ମନ୍ଦିର ପାଖରେ ରହିଗଲେ, 1500 ଟଙ୍କାରେ ପହଞ୍ଚିଲେ। ତ ମାନେ ଆସିବା ପାଇଁ ସେଇ ମାନେ ଯିବା 1500, ମାନେ ଆସିବା ବି ସେଇ 1500, ଇଏ ହେଇଗଲା ଆମର 3000 ଟଙ୍କା ଟୋଟାଲି ଆପଣଙ୍କର ଟ୍ରାନ୍ସପୋର୍ଟ। 3000 ଟଙ୍କା ଆପଣଙ୍କର ପୁରା ବସ୍ ମାନେ ଟୋଟାଲି ଗାଡ଼ି ଖର୍ଚ୍ଚ ହେଇଗଲା 3000 ଟଙ୍କା, ଆପଣ ଯିବା ଆସିବା ଗାଡ଼ି ଖର୍ଚ୍ଚ ହେଇଗଲା। ଆଉ ବାକି ରହିଲା ଖାଇବା। ଖାଇବା ରହିଲା ତ ଆପଣମାନେ ଟ୍ରେନ୍ରେ ଭାଇ ଆପଣଙ୍କ ହିସାବରେ ଖାଇବେ। ଗଲା ଟାଇମ୍ରେ ଆପଣମାନେ ନେଇକି ଯାଇଥିବେ, ନହେଲେ ଆପଣଙ୍କ ହିସାବରେ। ତ ଖାଇବା ଧର ଗୋଟେ ଏକ୍ଜାମ୍ପଲ୍, ଟ୍ରେନ୍ରେ ଖାଇଲେ ଗୋଟେ ମିଲ୍ ଖାଇଲେ 150, ରାତିକି ଗୋଟେ, ରାତିରେ ତ ରାତିରେ ଅଲରେଡ଼ି ଆମେ ଖାଇକି ଯାଇଥିବା, ସକାଳକୁ ଗାଧୁଆଳକୁ ଗୋଟେ ମିଲ୍ ଖାଇଲେ 150, ରାତି କ'ଣ ଆଡ଼ଜଷ୍ଟ ଇଆଡ଼ୁ ସିଆଡ଼ୁ ଟିକେ କ'ଣ କରି ଯାଇ 50 ଟଙ୍କା ଧର, 200 ଗୋଟା 200। ତାପରେ ଆମର ଓହ୍ଲେଇ ପଡ଼ିବା। ଓହ୍ଲେଇ ପଡ଼ିଲା ପରେ ଟୋଟାଲି ଆମର ଖାଇବା ଧର 2000 ଭିତରେ ଆମର ଖାଇବା ହେଇଯିବ। 2000 ଭିତରେ ଖାଇକି ବଞ୍ଚିବ। 2000 ତ ମୁଁ ବହୁତ କହିଦେଲି, 1000 ଟଙ୍କା କି 1200 ଟଙ୍କା ଭିତରେ ଆମର ଖାଇବା ଅଲରେଡ଼ି ହେଇଯିବ। ତ ଯଦି ଆମେ କେଦାରନାଥ ଯିବା 5000 ଟଙ୍କା ବଜେଟ୍ରେ ଆମେ ପୁରା ଯିବା ଆସିବା ହେଇଗଲା। ବାକି ଟାଇମିଂ, ଏବେ ବର୍ତ୍ତମାନ ମୁଁ ଟାଇମିଂ କହିବି, ଆପଣମାନେ ଯିବେ କେତେ କେତେ ଦିନ ଟାଇମ୍ ଲାଗିବ, ଆଉ ଆସିବାଟା କେତେ ଦିନ ଟାଇମ୍ ଲାଗିବ, ଆଉ କେଉଁଠୁ କେଉଁ ଟ୍ରେନ୍ କେତେ ସମୟ ଲାଗୁଛି। ତ ମୁଁ ଯେମିତି କହିଦେଲି, ଆମର ଓଡ଼ିଶାରୁ ଯେଉଁ ଉତ୍କଳ ଏକ୍ସପ୍ରେସ୍ ଯାଉଛି ହରିଦ୍ୱାର ପର୍ଯ୍ୟନ୍ତ, ଯେଉଁଟାକି 42ରୁ 45 ଘଣ୍ଟା ପର୍ଯ୍ୟନ୍ତ ଲଗାଉଛି, ତ 45 ଘଣ୍ଟାରେ ଆମେ ପହଞ୍ଚିଗଲେ। ତ ଆମେ ସୋନପ୍ରୟାଗ ପ୍ରତି ବସ୍ ଧରି ମୁଁ କହିଦେଲି ହରିଦ୍ୱାରରୁ, ତ ତାର ଯେଉଁ ଗଭର୍ଣ୍ଣମେଣ୍ଟ ବସ୍ ଯାଉଛି, ତ ଗଭର୍ଣ୍ଣମେଣ୍ଟ ବସ୍ର ପ୍ରାଇସ୍ ରହୁଛି 600 ଟଙ୍କା, 600, 650, ଯେଉଁଟା ହରିଦ୍ୱାରରୁ ଆପଣମାନେ ଛାଡ଼ିବେ। ତ ମୁଁ ଯେମିତି ଆପଣମାନେ ସର୍ଟକଟ୍ରେ ବୁଝିବା ପାଇଁ କହୁଛି, ଧର ଆପଣମାନେ ବାହାରିଲେ 1 ତାରିଖ, 1 ତାରିଖ ରାତିରେ ବାହାରିଲେ, 1 ତାରିଖ ରାତିରେ ବାହାରିଲେ, ତ ରାତିରେ ଆଙ୍କ ଟ୍ରେନ୍ରେ ବସିଲେ, 2 ତାରିଖ ଦିନ ପୁରା ଫୁଲ୍ ବସିଲେ, ଆଉ 2 ତାରିଖ ରାତିରେ ଯାଇକି ଆପଣମାନେ ଓହ୍ଲେଇଲେ। ତ ରାତାରାତି ପୁଣି ଆପଣମାନେ ହରିଦ୍ୱାର ସମୁଦ୍ର କୂଳ, ହରିଦ୍ୱାର ଗଙ୍ଗା କୂଳକୁ ପଳେଇଲେ, ସରି, ତ ହରିଦ୍ୱାର ଗଙ୍ଗା କୂଳକୁ ପଳେଇଲେ। ତ ଗଙ୍ଗା କୂଳରେ ଗାଧୁଆ ପାଧୁଆ କରି ଦିନ 10ଟା ଭିତରେ, ମାନେ କେତେ 2 ତାରିଖ, 3 ତାରିଖ, 3 ତାରିଖ ଦିନ 10ଟା ଭିତରେ ତାପରେ ଆପଣମାନେ ଆସିକି ହରିଦ୍ୱାରରେ ବସ୍ ଧରିଦେବେ। ତ କାରଣ 3ଟା ପରେ, ଦିନ 3ଟା ପରେ ଆଉ ବସ୍ ଅଲରେଡ଼ି ଛାଡ଼ୁନି, କାରଣ ବସ୍ ବ୍ୟାନ୍, ସେ ରାସ୍ତା ବହୁତ ମାନେ ଘାଇ ଟାଇପ୍ର ନା, ତ ସେ ରାସ୍ତା ଅଲରେଡ଼ି ବ୍ୟାନ୍। ତ ଆପଣମାନେ ଟ୍ରାଏ କରିବେ 10ଟା ଭିତରେ ଆସିକି ବସ୍, 10ଟା 12ଟା ଭିତରେ ଆସିକି ହରିଦ୍ୱାରରୁ ବସ୍ ଧରିଦେବେ, ଯେଉଁଟାକି ଆମର ସୋନପ୍ରୟାଗ ପାଇଁ। ଆଉ ପ୍ରାଇସ୍ ରହିବ 600ରୁ 650, ଗଭର୍ଣ୍ଣମେଣ୍ଟ ବସ୍ ଚାଲୁଛି। ତ ଯେମିତି ଭାଇ 3000 ଟଙ୍କାରେ ଆମେ ଅଲରେଡ଼ି କେଦାରନାଥରେ ଯିବା ଆସିବା ଗାଡ଼ି ଖର୍ଚ୍ଚ ମୁଁ ତୁମକୁ କହିଦେଲି କେମିତି କ'ଣ ଭାଇ ଯିବା। ବର୍ତ୍ତମାନ ଖାଇବା ଆପଣଙ୍କ ଉପରେ ଡିପେଣ୍ଡ କରେ, ଫିର୍ ବି ମୁଁ କହୁଛି, ତ ଖାଇବା ଆପଣଙ୍କର ଯେଉଁ ଯେତିକି ଦିନ ଟୁରିଷ୍ଟ ରହିବ 2000 ଭିତରେ ହିଁ ରହିଯିବ। ଯିଏ 2000 ଉପରକୁ କେବେ ବି ଯିବନି, ତୁମେ ଯାହା ବି କର 2000 ଭିତରେ ହିଁ ରହିବ, କାରଣ ଯେଉଁ ଟ୍ରାକିଂ ଯେତେବେଳେ କରିବା ସେତେବେଳେ ଆମକୁ ଭୋକ ଶୋଷ କରିବନି, ଫାଷ୍ଟ କଥା ହେଲା। ତ ବର୍ତ୍ତମାନ କେଉଁ ଗାଡ଼ି କେତେ ସମୟ ନେଇ ପହଞ୍ଚୁଛି? ତ ଆମର ଉତ୍କଳ ଏକ୍ସପ୍ରେସ୍ ଯେଉଁଟା ଆମର ପୁରୀରୁ ଛାଡ଼ୁଛି, ଯେଉଁଟା ନେଇକି ହରିଦ୍ୱାରରେ ପହଞ୍ଚିବ, ସେ 45 ଘଣ୍ଟା, 42ରୁ 45 ଘଣ୍ଟା। ତ ଆମେ ହରିଦ୍ୱାରରେ ପୁଣି ଭୋରୁ ଭୋରୁ ଗାଡ଼ି ଚଢ଼ିବା, ବସ୍ ଧରିବା, ଯେଉଁଟାକି ନେଇକି ପହଞ୍ଚିବ ସୋନପ୍ରୟାଗ କତିକି। ଆଉ ତାର ମାନେ ସେଟା ହେଉଛି 8 ଘଣ୍ଟାରୁ 10, 8-10 ଘଣ୍ଟା। ଧର ଆମେ ହରିଦ୍ୱାରରୁ ବସିଲେ, ରାତି 3ଟାରେ ବସିଲେ, ତ ଆମକୁ ନେଇକି ସେ ନେଇ ପହଞ୍ଚେଇବ ସୋନପ୍ରୟାଗ କତିରେ କେତେବେଳେ? 11ଟାରୁ 12ଟା, ମାନେ କେତେଟା ହେଇଗଲା? 3, 10 ଘଣ୍ଟା ମ୍ୟାକ୍ସିମମ୍, 10ରୁ 11 ଘଣ୍ଟା ମ୍ୟାକ୍ସିମମ୍। ତ ଆମକୁ ନେଇ ପହଞ୍ଚେଇଦେଲା ସୋନପ୍ରୟାଗ କତିରେ। ତ ସୋନପ୍ରୟାଗ କତିରୁ ଆମକୁ ଭାଇ ଚାଲିକି ଯେଉଁ ଟ୍ୟାକ୍ସି ପର୍ଯ୍ୟନ୍ତ, ସିଏ ଆମକୁ ଗୋଟେ ଘଣ୍ଟାରୁ ଉର୍ଦ୍ଧ୍ୱ ଲାଗିଯିବ, କାରଣ ସେଠି ଟୋକନ ଟିକେ ରେଜିଷ୍ଟ୍ରେସନ୍ ହଉ ଯେ ମାନେ କରିନଥିବେ, ତ ସେଠି ଆଧାର କାର୍ଡ଼ ଦେଖୁଛନ୍ତି, ପୋଲିସ କିଛି ତାଙ୍କ କର୍ମଚାରୀ କିଛି ରୁଲ୍ସ ଫଲୋ କରୁଛନ୍ତି, ତ ସେଠି ଆମକୁ ଘଣ୍ଟାରେ 2 ଘଣ୍ଟା ଲାଗିଯିବ। ତ 2 ଘଣ୍ଟା ଲାଗିଯିବ, ତାପରେ ସେ ଟ୍ୟାକ୍ସି ଆମକୁ ନେଇ ପହଞ୍ଚେଇଦେବ ସେଠି। ତ ଆମକୁ ଚାଲିବା ଆରମ୍ଭ ହେବ। ତ ଟୋଟାଲି ମାନିଲ ଆମେ 1 ତାରିଖ ଯଦି ବାହାରିଲେ, ମୁଁ ତ ମୁଣ୍ଡାମୁଣ୍ଡି ହିସାବରେ କହୁଛି, 1 ତାରିଖ ବାହାରିଲେ ଆମେ 3 ତାରିଖ ଦିନ ପହଞ୍ଚିଲେ କେଉଁଠି?
ନା ହରିଦ୍ୱାରରେ 3 ତାରିଖ ରାତିଟା କାଟିଲେ, ହରିଦ୍ୱାରରେ କାଟିଲେ 3 ମାନେ 4 ତାରିଖ ଦିନ ଭୋର ଭୋରୁ ଆମେ ଅଲରେଡ଼ି ସୋନପ୍ରୟାଗ ପାଇଁ ଗାଡ଼ି ଧରିଲେ। ତ 4 ତାରିଖ ଦିନ ଯଦି ଗାଡ଼ି ଧରିଲେ, ଭୋର ରାତି 3ଟାରୁ ଗାଡ଼ି ଧରିଲେ, ଆମେ ପହଞ୍ଚିଲେ ମାନେ ଦିନ 10ଟାରେ। 4 ତାରିଖ ଦିନ 10ଟାରେ କେଉଁଠି ପହଞ୍ଚିଲେ? ସୋନପ୍ରୟାଗରେ ପହଞ୍ଚିଲେ। ସୋନପ୍ରୟାଗ ପହଞ୍ଚିଲେ, ସୋନପ୍ରୟାଗ କତିରୁ ଆମ ଗୌରୀକୁଣ୍ଡ କତିକି ଯିବା ପାଇଁ 2 ଘଣ୍ଟା ଲାଗିଯିବ। 2 ଘଣ୍ଟା ଲାଗିଗଲା ପରେ ସେଠୁ ଆମେ ପୁଣି ସେଠୁ ଟ୍ୟାକ୍ସି, ସେଠୁ ଚାଲିବା ଆରମ୍ଭ ହେବ। ଧର ଆମ 4 ତାରିଖ ଦିନ ଦିନ 3ଟା ଭିତରେ ଚାଲିବା ଆରମ୍ଭ ହେବ। 4 ତାରିଖ ଦିନ ଦିନ 3ଟା ଭିତରେ ଚାଲିବା ଆରମ୍ଭ ହେଲେ ଆମେ ରାତି ଭରି ଆମେ ଚାଲିପାରିବାନି, ତା ଭିତରେ ଗୋଟେ ଦିନ ଷ୍ଟେ କରିବାକୁ ପଡ଼ିବ। ସେ ତ ପର୍ ପର୍ସନ୍ ଯେଉଁଟା 200 ଟଙ୍କା ନେବ, ସେଇଠି ଆମକୁ ଅଲରେଡ଼ି ଅଧା ବାଟ କିଛି ବାଟ ମାନେ ଏପଟ ପାହାଡ଼କୁ ଆମକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଯାହା ବି ହେଲେ ଏପଟ ପାହାଡ଼ କମ୍ପ୍ଲିଟ୍ କରି ଯେତେବେଳେ ସେପଟ ପାହାଡ଼କୁ ଯିବ, ସେଇଠୁ ଆମକୁ ଷ୍ଟେ କରିଦେବା। 200 ଟଙ୍କା ନେବ ପର୍ ପର୍ସନ୍, ଟେଣ୍ଟ ନେବ। ତ 200 ଟଙ୍କା ନେଇ ରହିଲ, ପୁଣି ସକାଳୁ ଚାଲିବା ଆରମ୍ଭ କରିବ। ତୁମେ ତା ଦିନ 3ଟା ଭିତରେ ନେଇ ପହଞ୍ଚିଯିବ, ମାନେ 5 ତାରିଖ ଦିନ 3ଟା ଭିତରେ ଯାଇ ମନ୍ଦିର ପାଖାପାଖି ଯାଇ ପହଞ୍ଚିଲ। ତ 5 ତାରିଖ ଦିନ ଦର୍ଶନ କରିବ ଯଦି କରିବ, ରାତି ସେଠି ଗୋଟେ ରାତି ରହିଲେ ପର୍ ପର୍ସନ୍ ପୁଣି ସେଇ 300 ଟଙ୍କା ଟେଣ୍ଟ ନେବ। ମନ୍ଦିର ଉପରେ 300 ଟଙ୍କା ଲେଖା ନେଉଛି ଟେଣ୍ଟ। ତ 5 ତାରିଖ ଦିନ ରାତିରେ ରହିଲ, 6 ତାରିଖ ଦିନ କ'ଣ କରିବ? ପୁଣି ଫଟୋ ଉଠେଇ ଠାକୁର ପାଖ ଦର୍ଶନ କରିକି 6 ତାରିଖ ଦିନ ଆପଣମାନେ ଚେଷ୍ଟା କରିବେ କେତେଟା ବେଳେ ଆସିବା ପାଇଁ? ଦିନ 10ଟା ଭିତରେ ଆସିକି ତୁମେ ଚାଲିବା ଆରମ୍ଭ କରିବ। ଦିନ 10ଟା ଭିତରେ ଚାଲିବା ଆରମ୍ଭ କଲେ ଆମକୁ ଆଣିକି ଆମେ ଆସି ପହଞ୍ଚିବ ଦିନ 10ଟା, 11ଟା, 12ଟା ଆ ଭିତରେ ଚାଲିବା ଆରମ୍ଭ କଲେ ଆମେ ଆସି ପହଞ୍ଚୁ ପହଞ୍ଚୁ କେତେ ହେଇଯିବ? ରାତି ମାନେ ଗୌରୀକୁଣ୍ଡ କତିରେ ପହଞ୍ଚୁ ପହଞ୍ଚୁ ସୀତାପୁର ବସଷ୍ଟାଣ୍ଡ କତିରେ ରାତି 11ଟା, 10ଟା 11ଟା ପାଖାପାଖି ହେଇଯିବ। ମାନେ 10-12 ଘଣ୍ଟା ତ ଲାଗିଯିବ। ତାପରେ ଭାଇ ରାତିରେ ଅଲରେଡ଼ି ଗାଡ଼ି ରହିବ, ମାନେ ଛାଡ଼ିବନି। ତ ସେଇ ସୀତାପୁର ବସଷ୍ଟାଣ୍ଡ କତିରେ ରହିବା। ରାତି 2ଟା ବେଳୁ, 2ଟା 2:30 ବେଳୁ ବସ୍ ଅଲରେଡ଼ି ଛାଡ଼ିବା ଆରମ୍ଭ କରୁଛୁ ହରିଦ୍ୱାର ପାଇଁ। ତ ହରିଦ୍ୱାର ପାଇଁ ଅଲରେଡ଼ି ପଳେଇବ ଭାଇ। ହରିଦ୍ୱାର ପାଇଁ ପଳେଇ ଆସିବ। କେତେ ତାରିଖ? 7 ତାରିଖ ଦିନ ରିଟର୍ନ କଲ। 7 ତାରିଖ ଦିନ ଅଲରେଡ଼ି ହରିଦ୍ୱାର ପହଞ୍ଚିଲ। ହରିଦ୍ୱାର ପହଞ୍ଚିଲା ପରେ ଭାଇ ସେ ଆଉ 7 ତାରିଖ ଦିନ ଆମ ଉତ୍କଳ ଗାଡ଼ି ନାହିଁ। ତ ହରିଦ୍ୱାର ଦିନମାନ ବୁଲନ୍ତୁ, ବୁଲିକି ସେ ରାତିଟା ବି ସେଠି ହରିଦ୍ୱାର ହିଁ କାଟନ୍ତୁ 7 ତାରିଖ ଦିନ। 7 ତାରିଖ ଦିନ, 8 ତାରିଖ ଦିନ ତୁମ ରିଟର୍ନ ଆମର ଯେଉଁ କାଟିଥିବେ ବସ୍, ମାନେ ଟ୍ରେନ୍ ଟିକେଟ୍ କାଟିଥିବେ ଉତ୍କଳ ଟ୍ରେନ୍, ସେଟା ଯାଉଛି। ଆମର ଯେଉଁ ଉତ୍କଳ ଟ୍ରେନ୍ଟା ସବୁଦିନ ଯାଉଛି, ସବୁଦିନ ଆସୁଛି। 8 ତାରିଖ ଦିନ ରିଟର୍ନ କାଟିଲେ ପୁଣି ସେଇ 825 ଟଙ୍କା ଟିକେଟ୍ କାଟିଥିବେ 8 ତାରିଖ ଦିନ। 8 ତାରିଖ ଦିନ କାଟିଲେ ଆପଣ ଆସିକି 9 ତାରିଖ ରାତି, 10 ତାରିଖ, 9 ତାରିଖ ରାତିରେ ଆସିକି କେଉଁଠି ପହଞ୍ଚିଲେ? ଆମ ନିଜ ଘରେ ଆସି ପହଞ୍ଚିଲେ। ତ ଯେଉଁଟାକି ଆମର ପୁରା 9 ତାରିଖ ମାନେ ବେଶୀ ଦିନ ଯିବ, 9 ଦିନ ପ୍ଲାନିଂ। ତ ହାତରେ ସବୁବେଳେ ରଖିଥିବେ 10 ଦିନ। କେଦାରନାଥ ଯାଉଛନ୍ତି ମାନେ 10 ଦିନ ପ୍ଲାନିଂ ରଖିଦିଅ। ମୁଁ ପୁରା ଭାଇ ପୁରା ଆଠାରୁ ସହଜ ଉପାୟ ଦେଇପାରିବିନି, ପୁରା ବଢ଼ିଆ। ଯେଉଁମାନେ ବୁଝିପାରିଲେନି ତ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ, ମୁଁ କମେଣ୍ଟ ମାଧ୍ୟମରେ ଆଉ କିଛି ହେଲ୍ପ କରିବି। ତ ଭିଡ଼ିଓ ମାଧ୍ୟମରେ ମୁଁ ଆଶା କରୁଛି ବହୁତ ଲୋକ ବୁଝିପାରିବେ, ବହୁତ ଲୋକ ବୁଝିପାରୁନଥିବେ। ତ ଯେଉଁମାନେ ବୁଝିପାରୁନଥିବେ ତ କମେଣ୍ଟ କରନ୍ତୁ, ମୁଁ ତାକୁ ପୁରା ଡିଟେଲ୍ସରେ ବୁଝେଇଦେବି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଖୁବ୍ ଭଲ ଲାଗିଥିବ। ଭଲ ଲାଗିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ। ରହିଲି, ଲଭ୍ you all, Jay Jagannath.